ଦେଖନ୍ତୁ, କଦଳୀ ଆଳୁ ବରା ପ୍ରସ୍ତୁତ ହେଇଗଲା। କେତେ ସୁନ୍ଦର ହେଇଛି, ଘରେ ତିଆରି କରି। ସମସ୍ତଙ୍କୁ ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମୁଁ ବର୍ତ୍ତମାନ କଦଳୀ ଆଳୁର ଗୋଟେ ବରା କରିବି। ସେ ବହୁତ ଭଲ ଲାଗିବ, ଛୋଟ ଛୁଆ ଖାଇପାରିବେ, ବଡ଼ ଲୋକ ବି ଖାଇପାରିବେ, ସକାଳୁ ସନ୍ଧ୍ୟାରେ ଖାଇବେ। ମୁଁ ବର୍ତ୍ତମାନ ତିଆରି କରୁଛି, ଚାଲନ୍ତୁ। ବର୍ତ୍ତମାନ ପିଆଜ, ଅଦା, ରସୁଣ, ଜିରା, କଞ୍ଚା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ବର୍ତ୍ତମାନ କଦଳୀ ଆଳୁ ମୁଁ ସିଝେଇକି ରଖିଥିଲି, ଟିକେ ହଳଦୀ ଦେଇଦେଉଛି। ଯେଉଁ କଦଳୀ ଆଳୁ ସିଝେଇକି ରଖିଥିଲି, ଟିକେ ବରା କରିବା ପାଇଁ ଟିକେ ହଳଦୀ ଦେଇଦେଉଛି, ଟିକେ ଲୁଣ ଦେଇଦେଉଛି, ଆଉ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ମସଲା ରଖିଥିଲି ତାକୁ ବି ଦେଇଦେଉଛି। ଦେଇଦେଇକି ତାକୁ ବର୍ତ୍ତମାନ ମୁଁ ବେସନ ଗୋଳେଇ ଦେଇଛି, ତା ଦେହରେ ଟିକେ ଲଙ୍କା, ଟିକେ ହଳଦୀ ଗୁଣ୍ଡ ପକେଇ ଦେଇଛି।
ସିଏ ହେଉଛି ବଡ଼ ବଡ଼ ବିଲ୍ଡିଂ, ସେ କଣ୍ଟ୍ରାକ୍ଟର ନେଇକି ସେଇଠି ରଡ଼ କାଟିବୁ।
କଣ କାଳିଆ, କେମିତି ହେଇଛି ବରା?
ଇଏ ହେଇଛି ବରା, କହିବା କଥା ନୁହେଁ ଯେ ଇଏ ବରା ମୋ ଜୀବନରେ ବି ଏମିତି ବରା ମୁଁ ଖାଇନାହିଁ। ଇଏ ଟେଷ୍ଟ କ'ଣ, ଏ ଟେଷ୍ଟ ହେଇଛି, ଇଏ ବରା ହେଇଛି, ୟାକୁ ଖାଇନେ ଭୁଲି ପାରିବେନି ଲୋକ।